ଦେଖନ୍ତୁ, ଆମର ଆଜି ପଖାଳ ଭାତ ଆଉ ଗୋଟେ ଆଳୁ ଭଜା। ପଖାଳ ଭାତ ଆଳୁ ଭଜା ଗୋଟେ ହବ। ଅଲରେଡ଼ି ଆମର ଆଳୁ କଟା ସରିଛି, ତାକୁ ଭଲ ଭାବରେ ଧୁଆ ବି ହେଇଯାଇଛି। ଆ ପରେ ଆମେ ଆକୁ ଭାଜିବା ପାଇଁ ପୁରା ରେଡ଼ି କରୁଛୁ। ଗ୍ୟାସ୍ ଅନ୍ ହେଲା, ଦେଖନ୍ତୁ ଭଲ ଭାବେ ଗ୍ୟାସ୍ ଅନ୍ ହେଇଗଲା। ଗ୍ୟାସ୍ ହେଲା ପରେ ଆମର କଡ଼େଇ ବସିଲା, ଆଳୁ ଭଜା ଷ୍ଟାର୍ଟ ହେବ। ଅଲରେଡ଼ି ଗ୍ୟାସ୍ ଅନ୍ ହେଇଯାଇଛି। ଆଳୁ ଭଜିବା ପାଇଁ ଆମର ପ୍ରିପାରେସନ୍ ସାମଗ୍ରୀ ଆଳୁ। ଆଳୁ ଅଲରେଡ଼ି ଭଲ ଭାବରେ କଟା ସରିଛି। ତାପରେ ଅଏଲ୍। ଇଏ ହେଲା ଆମର ଓନିଅନ୍, ପିଆଜ। ଦେଖନ୍ତୁ ଭଲ ଭାବରେ ପିଆଜ ବି ଅଛି। ଫାଷ୍ଟ ଆମେ ଅଏଲ୍ ପକେଇବା। ଆଳୁର ପରିମାଣକୁ ଦେଖିକି କିଛି ମାତ୍ରାରେ ଅଏଲ୍ ପକେଇବା। ଅଏଲ୍ ଅଲରେଡ଼ି ପଡ଼ିଯାଇଛି। ଅଏଲ୍ ପରେ ଆମର କିଛି ଜିରା ଗୁଣ୍ଡ ପକେଇବା, ଯେଉଁଟାକି ଆମର ଟେଷ୍ଟ କରେଇବ ଆଳୁ ଭଜାରେ। ଅଳ୍ପ ମାତ୍ରାରେ ଜିରା ଗୁଣ୍ଡ। ତାପରେ ଶୁଖିଲା ଲଙ୍କା, ଆମେ ଗୋଟିଏ ସେଥିରେ ଶୁଖିଲା ଲଙ୍କା ଦେବା, ଯେଉଁଟାକି ଭଜାକୁ ଆମର ଟେଷ୍ଟ କରେଇବ। ଲାଷ୍ଟରେ ଆମେ ପିଆଜ ପଡ଼ିଲା। ପିଆଜ ବି ଆମେ ଅଲରେଡ଼ି ପକେଇଦେଲେ। ଗ୍ୟାସ୍ ଟିକେ ସ୍ଲୋ କରିବା, ଅଧିକ ଜାଳ ହୋଇଯାଇଛି। ଅଲରେଡ଼ି ଆମର ପିଆଜ ପଡ଼ିଗଲା। କମ୍ ତେଲ ମସଲାରେ କେମିତି ସୁସ୍ୱାଦ୍ୟ ଆଳୁ ଭଜା ହେବ, ସେଇଟା ଆଜି ଆମେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚାହୁଁଛୁ। ବର୍ତ୍ତମାନ ଆମର ଆଳୁ ପଡ଼ିଲା କଡ଼େଇରେ, ଭଜା ପାଇଁ ଷ୍ଟାର୍ଟ ହେଲା, ପ୍ରସ୍ତୁତ। ଆଳୁକୁ ଭଲ ଭାବରେ ଛାଣି ଆମେ ଭଜା ପାଇଁ କଡ଼େଇରେ ପକେଇଲେ। ତାପରେ ଇଏ ହେଉଛି ଆମର ଜିରା ଗୁଣ୍ଡ। କିଛି ମାତ୍ରାରେ ଆମେ ଜିରା ଗୁଣ୍ଡ ପକେଇବା ଭଜାର ଟେଷ୍ଟ ପାଇଁ। ନେକ୍ସଟ ଇଏ ହେଉଛି ଆମର ଟର୍ମରିକ୍ ପାଉଡ଼ର, ଯାହାକି ହଳଦୀ ଗୁଣ୍ଡ କୁହନ୍ତି। ହଳଦୀ ଗୁଣ୍ଡ କିଛି ମାତ୍ରାରେ ପଡ଼ିଲା। ନେକ୍ସଟ ଚିଲି ଲଙ୍କା ପାଉଡ଼ର ସ୍ୱାଦ ଅନୁସାରେ ପଡ଼ିବ, ଆଉ ବେଶୀ କିଛି ନାହିଁ। ଲାଷ୍ଟରେ ଆମର ଅଛି ଏଭରେଷ୍ଟର ଗରମ ମସଲା, ଜଷ୍ଟ ଟିକେ ହାଲକେଇକି, ଏଇଟା ସ୍ମେଲ୍ ପାଇଁ, ଭଜାରେ କିଛି ସ୍ମେଲ୍ ଆସିବା ପାଇଁ। ଲାଷ୍ଟରେ ଆମର ଲୁଣ ପଡ଼ିଲା କିଛି ସ୍ୱାଦ ହିସାବରେ। ବେଶୀ ପକେଇବେନି, ବେଶୀ ପକେଇଲେ ଲୁଣିଆ ହେଇଯିବ। ଅଳ୍ପ ମାତ୍ରାରେ ପକେଇବେ ପୁରା ସ୍ୱାଦ ହିସାବରେ। ତାପରେ ଭଲ ଭାବରେ ଆମେ ଆଳୁକୁ ମିକ୍ସ କରିଦେବା। ଅଲରେଡ଼ି ମସଲା ଆଉ ଆଳୁ ତାକୁ ମିଶ୍ରଣ କରିଦେବା ଭଲ ଭାବରେ। ଭଲ ଭାବରେ ମିଶ୍ରଣ ପରେ ଆମେ ତ କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦେବା, ଯେଉଁଟାକି ଆମର ଆଳୁ ଭଲ ଭାବେ ସିଝିବ ଟିକେ। ହେଲା ଆମର ଖାଇବା ପାଇଁ ପ୍ରସ୍ତୁତ, ଯାହାକି କମ୍ ତେଲ ଆଉ ମସଲାରେ ଆମର ସ୍ୱାଦିଷ୍ଟ ଆଳୁ ଭଜା। ପଖାଳ ଭାତ ସହିତ ଆମେ ଆଜି ଆଳୁ ଭଜା ପ୍ରସ୍ତୁତ ସରିଯାଇଛି, ଖାଇବା ପାଇଁ ଆମେ ଯାଉଛୁ। ଅଲରେଡ଼ି ଦେଖନ୍ତୁ ଆପଣ, ଆଳୁ ଭଜା କଲର୍ ବି ଫିଟିଗଲା। ଆଳୁ କିଭଳି ଟେଷ୍ଟ ହେଇଥିବ ଆପଣ ଜାଣିପାରୁଥିବେ। କମ୍ ତେଲ ମସଲାରେ ସୁସ୍ୱାଦ୍ୟକର ଖାଦ୍ୟ, ପଖାଳ ଭାତକୁ ଆଳୁ ଭଜା।
ସାଙ୍ଗମାନେ, ଅଲରେଡ଼ି ଆମର ଆଳୁ ଭଜା ଆଉ ପଖାଳ ଭାତ, ତା ସାଙ୍ଗକୁ ଦେଖନ୍ତୁ ଏଠି ଅଛି ଆମର ଆମ୍ବ ଆଚାର, ଯେଉଁଟାକି ଭେରି ଟେଷ୍ଟି ପଖାଳ ପାଇଁ। ଏଇଟା ଆମ୍ବ ଆଚାର, ଆଳୁ ଭଜା, ବହୁତ ବଢ଼ିଆ ଭାବରେ ଆଳୁ ଭଜାକୁ ପ୍ରସ୍ତୁତ କରାହେଇଛି ଆଣ୍ଡ ତା ସହିତ ପଖାଳ ଭାତ। ଆପଣ ଆକୁ ଘରେ ନିଜେ ବନାନ୍ତୁ, ଟେଷ୍ଟ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆମ ଭିଡ଼ିଓ କେମିତି ଲାଗିଲା ଆପଣଙ୍କୁ, please like, comment, share and subscribe ନିହାତି କରିବେ। ଭଲ ଲାଗିଲେ ଆମ ଭିଡ଼ିଓ ଆଉ ଆଗକୁ ଦେଖିବା ପାଇଁ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ଯାହା ବି ପ୍ରଥମେ ଭିଡ଼ିଓ ଆମର ଆସିବ, ଆପଣ ଫାଷ୍ଟ ହିଁ ଦେଖିପାରିବେ। ଏତିକି କହି ରହୁଛି। ଜୟ ଜଗନ୍ନାଥ।